ବିଜ୍ଞାପନରେ ଓଡ଼ିଶା ବିକାଶର ଚିତ୍ର, ବାସ୍ତବତା କିନ୍ତୁ ପୁରା ବିଚିତ୍ର। ସୁଖା କାଦୁଅ ଓ ଝାଟି ମାଟିରେ ଘର, ଇଏ ହେଉଛି ରାଜ୍ୟ ବିକାଶର ପ୍ରକୃତ ଚିତ୍ର। ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟରେ ଏମିତି ବଞ୍ଚେ ଗରିବ, ଏଇଠି ରହେ ମଣିଷ। ଘର ଥାଇ ବି ବର୍ଷା ହେଲେ ପାଲଟେ ଯାଯାବର। ପ୍ରତି 5 ବର୍ଷରେ ଥରେ ଭୋଟ ହୁଏ, ନେତା ଆସନ୍ତି, ଅଜାଡ଼ି ଦିଅନ୍ତି ପ୍ରତିଶ୍ରୁତି। ଜନତା ଆଶା କରେ ପୂରଣ ହେବ ମୌଳିକ ଆବଶ୍ୟକତା। ହେଲେ ଏଠି ନେତା ବଦଳନ୍ତି, ନୂଆ ଆସନ୍ତି, ପୁଣି ପ୍ରତିଶ୍ରୁତି ଦିଅନ୍ତି। ଆଉ ଏମାନେ ଯେମିତି ଥିଲେ ଏବେ ବି ସେମିତି ବଞ୍ଚୁଛନ୍ତି। ପାଲଟଣା ଘର ଆଉ ମାଟି ଅତଡ଼ା କେତେବେଳେ ବି ଭାଙ୍ଗିପାରେ। ଗରିବ ବୋଲି କଣ ଏମାନେ ଏମିତି ବଞ୍ଚିବେ? କାହା ପାଇଁ ପକ୍କା ଘର ଯୋଜନା ଆଉ ଆବାସ ଯୋଜନା? ଏ ଚିତ୍ର ହେଉଛି କେନ୍ଦୁଝର ଜିଲ୍ଲା ଘଷିପୁରା ବ୍ଲକ ଦରଡିପାଳ ପଞ୍ଚାୟତ ବରମାଳ ଗାଁର। ଗୋଟିଏ ପରିବାର ନୁହେଁ, ଏଠାକାର ଅଧିକାଂଶ ପରିବାର ଦିନମଜୁରିଆ। ଗାଁର ଶିଶିର ମଲ୍ଲିକ, ମଡୀମଲ୍ଲିକ, ସୁଜିତ ମଲ୍ଲିକ, ପ୍ରଶାନ୍ତ ମଲ୍ଲିକ, ଶଶିକାନ୍ତ ମଲ୍ଲିକ, ଉମାକାନ୍ତ ମଲ୍ଲିକଙ୍କ ଭଳି ଅନେକ ପରିବାର ଏମିତି ଦୟନୀୟ ଅବସ୍ଥାରେ ଜୀବନ ଜିଉଁଛନ୍ତି। କେନ୍ଦୁଝର କଣ ଓଡ଼ିଶାର ନୁହେଁ କି? ଯଦି ଓଡ଼ିଶାର, କାହିଁକି ଏମାନେ ଏମିତି ବଞ୍ଚୁଛନ୍ତି?
ଆଉ ମୁଁ ବି ଗଭର୍ଣ୍ଣମେଣ୍ଟରୁ କିଛି ଶସ୍ତା ବି ପାଇପାରୁନାହିଁ କି ଘର ଦ୍ୱାର କିଛି ନାହିଁ। ମୁଁ ଭୂମିହୀନ। ସେଥିପାଇଁ ଝଡ଼ି ବର୍ଷା ହେଲେ ମୁଁ ସ୍କୁଲ ପଳେଇଯାଏ, କ୍ଲବ୍ ଘରୁ ମୋ ଛୁଆ ପିଲା ଧରି ପଳେଇଯାଏ।
20-30 ବର୍ଷ ହେଲା ହେଉଛି ମୋର ଛୁଆ ଚାରି ଚାରିଟା ଧରିକି ରହୁଛି ଭଙ୍ଗା ପଲାରେ, ଜରି ପଲିଥିନ୍ ମାରିକି ରହିଛୁ। ମେଘ ବର୍ଷା ହେଲେ ସ୍କୁଲକୁ ପଳାଉଛୁ। ଘର ଦ୍ୱାର ନାହିଁ, ଜରି ପଲିଥିନ୍ ମାରିକି ରହିଛୁ ଚାରି ଚାରିଟା ଛୁଆ। ଆଉ ଚାଷବାସ ନାହିଁ, ବିଲବାଡ଼ି ନାହିଁ, ଘର ଦ୍ୱାର ନାହିଁ। ଆଉ ପରିସ୍ଥିତି ମୋର ବହୁତ ଖରାପ, ଚାଷବାସ ନାହିଁ, ଖଟିନେ ଖାଉଛୁ ଏଇଆ।
ସରପଞ୍ଚଙ୍କ ଠାରୁ ବିଡିଓ ପୁଣି ଜିଲ୍ଲାପାଳ ସମସ୍ତଙ୍କ ଆଗରେ ଗୁହାରି କଲେଣି, ନେହୁରା ହେଲେଣି, ତଥାପି ଏ ଚିତ୍ର ବଦଳି ପାରିନି, ଏ ସ୍ଥିତି ସୁଧୁରି ପାରିନି।
ଦରଡ଼ିପାଳ ପଞ୍ଚାୟତ ବରମାଳ ଗାଁରେ ଶିଶିର ମଲ୍ଲିକ, କଢ଼ି ମଲ୍ଲିକ ଭଳି ଅନେକ ଲୋକ ଅଛନ୍ତି, ଯେଉଁମାନେ ଗୋଟେ ପଲାରେ, ଯେଉଁଠିକି କୁକୁଡ଼ା ଗୁହାଳଠୁ ବି ହୀନ କୁହାଯିବ ସେଇ ଘରକୁ, ସେଇ ଘରେ ରହୁଛନ୍ତି। ନା ସେମାନଙ୍କ ପାଇଁ ଅଛି ଜାଗା ବାଡ଼ି, ନା ଅଛି ଆବାସ। ସେଇ ଘରେ ଚାରିଟା ଛୁଆକୁ ନେଇକି ସେମାନେ ଶୁଅନ୍ତି ଆଉ ସେଇଠି ରୋଷେଇ କରନ୍ତି, ସେଇଠି ପାଠ ପଢ଼ନ୍ତି। ବର୍ଷା ପବନ ଆସିଲେ ସ୍କୁଲ ଘରକୁ କିମ୍ବା କ୍ଲବ ଘରକୁ ଦୌଡ଼ି ପଳାନ୍ତି। ଏଇଆ ତାଙ୍କର ଜୀବନ। ତାଙ୍କ ପରିବାରର ଭବିଷ୍ୟତ କ'ଣ କରିବେ, ଛୁଆମାନଙ୍କୁ କେମିତି ମଣିଷ କରିବେ, ସେ ତ ଦୂର କଥା, କିନ୍ତୁ ନିଜର ବାସ ଖଟିବା ପାଇଁ ସେ ଦୀର୍ଘ ଦିନ ହେଲା ସଂଘର୍ଷ ଜାରି ରଖିଛନ୍ତି। ବରମାଳ ଗାଁରୁ ମୁନା ସିଂ।